ଦିନ ଦୁଇ ପ୍ରହରେ ମେଡିସିନ ଫାର୍ମା କର୍ମଚାରୀଙ୍କ ଠାରୁ ଲୁଟି ନେଲେ ଟଙ୍କା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଇମାମନଗରଠାରେ ମେଡିସିନ ଫାର୍ମା କର୍ମଚାରୀଙ୍କ ଠାରୁ ଏଭଳି ଲୁଟ୍ ହୋଇଛି। ତେବେ ସୂଚନା ରହିଛି, ଦୁଇ ଜଣ ମୁଖା ପିନ୍ଧା ଲୁଟେରା ଗୋଟିଏ ଚୋରା ପଲସର ଗାଡ଼ିରେ ଆସି ଜାରକା ବଜାରରେ ଥିବା ମେଡିସିନ ଫାର୍ମର କର୍ମଚାରୀ ରଞ୍ଜିତ ସେଠୀଙ୍କୁ ଇମାମନଗରଠାରେ ଅଟକାଇ ଗୋଟିଏ ରାଉଣ୍ଡ ଗୁଳି ଚଳାଇବା ସହ ମୁଣ୍ଡକୁ ଆକ୍ରମଣ କରି 70,000 ଟଙ୍କା ଲୁଟି ନେଇଥିବା ସହ ଫାର୍ମା କର୍ମଚାରୀଙ୍କ ଗାଡ଼ିରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ପୁରୀରୁ ଆସୁଥିଲି, ନାଗପୋଲ ରାସ୍ତାରେ ପଛରୁ ଗାଡ଼ି ଆଣିକିନି ଜଣେ ଦୁଇ ଜଣ ଆସିଥିଲେ, ଦୁଇ ଜଣ ଆସିଥିଲେ। ମୁଁ ଯାଉଥିଲି, ମୋ ପଛରେ ଆସିକି ବ୍ୟାଗ୍ ଛଡ଼େଇକିନି ମୋ ଗାଡ଼ି ପଡ଼ିଗଲା। ପଡ଼ିଲା ପରେ ବନ୍ଧୁକ ଦେଖେଇକି ଫାୟାରିଂ କରିକିନି, ତଳକୁ ଫାୟାରିଂ କରିକି ବନ୍ଧୁକରେ ମୁଣ୍ଡକୁ ମାରିଲେ, ପଇସା ବ୍ୟାଗ୍ ସହ ଗାଡ଼ିକି ନେଇକି ଗଲେ। ଆଜ୍ଞା। ଗୋଟେ ତଳକୁ ମାରିଲେ, ଧମକେଇକି, ଧମକେଇଲେ, ଦବୁ ନା ଦେ ଗାଡ଼ି ଚାବି ଦେ, ଧମକେଇକିନି କହିଲେ ନହେଲେ ମାରିବୁ କହିକିନି।
ତେବେ ରଞ୍ଜିତ ଡୁବୁରିରୁ ମେଡିସିନ ଦୋକାନରୁ ଟଙ୍କା ଆଦାୟ କରି ଫେରିବା ସମୟରେ ଲୁଟ୍ର ଶିକାର ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଆଜି ଦିନ ସମୟରେ ଜେନାପୁର ଅଞ୍ଚଳରୁ ଚୋରି କରିଥିବା ଏକ ପଲସର ଗାଡ଼ିକୁ ଲୁଟ୍ ସମୟରେ ବ୍ୟବହାର କରିଥିବା ବେଳେ ପରେ ଗାଡ଼ିଟିକୁ ଛାଡ଼ିଦେଇ ଫେରାର ହୋଇଯାଇଛନ୍ତି। ତେବେ ଧର୍ମଶାଳା ବାରବାଟୀ ଅଞ୍ଚଳରେ ଗତ 3 ଦିନ ତଳେ ବନ୍ଧୁକ ଦେଖାଇ ଏଭଳି ଲୁଟ୍ ମଧ୍ୟ ହୋଇଥିଲା। ଅଭିଯୁକ୍ତମାନଙ୍କୁ ଧରିବାରେ ଯାଜପୁର ପୋଲିସ ପାଇଁ ଚ୍ୟାଲେଞ୍ଜ ମଧ୍ୟ ହୋଇଛି। ଖବର ପାଇ ଧର୍ମଶାଳା ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।